ଆଜି ରାଜ୍ୟରେ 4 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକରୁ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଆଜି ସର୍ବାଧିକ 577 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 416, ଲୋକାଲ କଣ୍ଟାକ୍ଟ 161। ଏହାସହ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 11,201କୁ ବୃଦ୍ଧି ପାଇଛି। ତେବେ 7006 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ 4128 ରହିଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ମିଳିଛି। ଆଜି 22 ଜିଲ୍ଲାରୁ ଏହି 577 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 260 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48 ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 4 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକରୁ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଆଜି ସର୍ବାଧିକ 577 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 416, ଲୋକାଲ କଣ୍ଟାକ୍ଟ 161। ଏହାସହ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 11,201କୁ ବୃଦ୍ଧି ପାଇଛି। ତେବେ 7006 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ 4128 ରହିଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଆଜି 22 ଜିଲ୍ଲାରୁ ଏହି 577 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 260 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48 ଜଣ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ ଯାହା ତଥ୍ୟ ଆସୁଛି ଏବଂ ଯଦି ଦେଖିବା ଲଗାତାର ଭାବେ ଯେଉଁଭଳି ଭାବରେ 500ରୁ ଅଧିକ ଲେଖାଏଁ କରୋନା ଆକ୍ରାନ୍ତ ଗୋଟିଏ ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି, ଇଏ ଚିନ୍ତା ବଢ଼ାଉଛି। ତାଠୁ ବି ଆହୁରି ଚିନ୍ତାଜନକ ଲୋକାଲ କଣ୍ଟାକ୍ଟ କେସ୍ ଏତେ ମାତ୍ରାରେ ସାମ୍ନାକୁ ଆସିବା। ଆଜି ମଧ୍ୟ ଯଦି ଦେଖିବା ତାହେଲେ 161 ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ, ଆଜି ସର୍ବାଧିକ ପୁଣି 577 ଜଣ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି ଲୋକାଲ କଣ୍ଟାକ୍ଟ ଆ ଭିତରେ 161 ଏବଂ ଅନ୍ୟପଟେ ମୃତ୍ୟୁ ସଂଖ୍ୟା 4 ଏବଂ ଗଞ୍ଜାମ ହିଁ ପୁଣି ଟେନସନ୍ ବଢ଼ାଉଛି।
ନିଶ୍ଚିତ ଭାବରେ ଆଜି ମଧ୍ୟ ଦେଖନ୍ତୁ, ଯୋଉ ମୃତ୍ୟୁ ସଂଖ୍ୟା କଥା ପ୍ରଥମେ ଯଦି ଆପଣ ଦେଖିବେ ଯେ ଆଜି ଯୋଉ 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ସେଥିରୁ ଗଞ୍ଜାମ ଜିଲ୍ଲାର ଅଛନ୍ତି। ଜଣେ ମହିଳା ଅଛନ୍ତି ଯାହାଙ୍କର ବୟସ 65 ବର୍ଷ ଏବଂ ସେ ଗଞ୍ଜାମ ଜିଲ୍ଲାର, ତାଙ୍କର ଡାଇବେଟିସ୍ ସହିତ ହାଇପର ଟେନସନ ରୋଗ ଥିଲା ମଧ୍ୟ କୁହାଯାଇଛି। ଏବଂ ଆଉ ଜଣେ ଯିଏ ଅଛନ୍ତି 58 ବର୍ଷର ପୁରୁଷ ଲୋକ, ସେ ମଧ୍ୟ ଗଞ୍ଜାମ ଜିଲ୍ଲାର ଏବଂ ସେ ମଧ୍ୟ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ସେମିତି ତୃତୀୟ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ବୟସ 63, ସେ ମଧ୍ୟ ଗଞ୍ଜାମ ଜିଲ୍ଲାର। ଏବଂ ଚତୁର୍ଥ ମୃତ୍ୟୁବରଣ ଯିଏ କରିଛନ୍ତି ତାଙ୍କର ବୟସ 58, ସେ ଜଣେ ପୁରୁଷ ଏବଂ ସେ ଭଦ୍ରକ ଜିଲ୍ଲାର। ଏବଂ ଏଇ 4 ମୃତ୍ୟୁ ପରେ ଦେଖନ୍ତୁ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 52ରେ। ଏବଂ ବଡ଼ କଥା ହେଉଛି ଗଞ୍ଜାମ ଜିଲ୍ଲାରେ ଯୋଉ ତଥ୍ୟ ଆସିଛି ସେ ତଥ୍ୟ ଉପରେ ଆପଣ ଯଦି ଆଜି ନଜର ପକେଇବେ 11,000 କ୍ରସ୍ କରିଛି ସାରା ରାଜ୍ୟର ତଥ୍ୟ। ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ତଥ୍ୟ ବଢିକି ଆଜିକୁ ମିଶେଇ 3 ମୃତ୍ୟୁକୁ ମିଶେଇ ଗଞ୍ଜାମ ଜିଲ୍ଲାର ମୃତ୍ୟୁ ସଂଖ୍ୟା 30 ଛୁଇଁଛି। ଏବଂ ଏଇ ଜୁଲାଇ ମାସରେ 1 ତାରିଖରୁ 9 ତାରିଖ ଭିତରେ ଯଦି ଆପଣ ନଜର ପକେଇବେ ତାହେଲେ 4136 ଆକ୍ରାନ୍ତ ହେଲେଣି। ଏବଂ ଆ ଭିତରୁ ମଧ୍ୟ ସ୍ଥାନୀୟ ସଂକ୍ରମଣ ସେମିତି ସେଇ ଅନୁପାତରେ ବଢି ବଢି ଚାଲିଛି। 1172 ସ୍ଥାନୀୟ ସଂକ୍ରମଣ ହୋଇଛି ଆଜିର ସ୍ଥାନୀୟ ସଂକ୍ରମଣ 161କୁ ମିଶେଇବା ପରେ। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ପ୍ରକୃତରେ ଗୋଟେ ପଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଅନ୍ୟ ପଟରେ ସେହି ଅନୁପାତରେ ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ଏବଂ ମୃତ୍ୟୁ ସଂଖ୍ୟା ଅଦର ଦ୍ୟାନ୍ କୋଭିଡ ଡେଥ୍ ମଧ୍ୟ ବଢିଛି, ଆଜି ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଉପରେ କହିବାକୁ ଗଲେ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯୋଉ ଟେଷ୍ଟ ସଂଖ୍ୟା ତାକୁ ମଧ୍ୟ ସରକାର ବୃଦ୍ଧି କରିଛନ୍ତି।
ଶାନ୍ତିଭୂଷଣ, ଏଇଠି ଗୋଟେ କଥା, ଯୋଉ ଲୋକାଲ କେସ୍ ବଢୁଛି ଆ ପଛର କାରଣ କ'ଣ ଦର୍ଶାଯାଉଛି? କାରଣ ଆଗରୁ ଯୋଉ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରୁଥିଲେ ପଜିଟିଭ ସେ ପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ଥିଲା ସ୍ଥିତି, କିନ୍ତୁ ବର୍ତ୍ତମାନ ଯୋଉ ଲୋକାଲ କେସ୍ ବାହାରୁଛି କ'ଣ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ନା ଆସିମ୍ପଟୋମେଟିକ୍ ରହିଥିଲେ, ଜମା ଜଣାପଡ଼ୁଥିଲା, ବହୁ ଦିନ ପରେ ସେ ଯେଉଁମାନେ କ୍ୱାରେଣ୍ଟିନ୍ ଥିଲେ ସେଇମାନେ ହିଁ ସଂକ୍ରମିତ ହେଉଛନ୍ତି, କ'ଣ କୁହାଯାଉଛି ସେ ନେଇ?
ଦେଖନ୍ତୁ, ଦୁଇ ତିନୋଟି କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ଯୋଉ ସ୍ଥାନୀୟ ସଂକ୍ରମଣ ହେଉଛି, କ୍ୱାରେଣ୍ଟାଇନ ଅବଧି ସାରିବା ପରେ ଯୋଉମାନେ ପ୍ରବାସୀମାନେ ଗାଁକୁ ଯାଉଛନ୍ତି, ଘରକୁ ଫେରୁଛନ୍ତି, ଏବେ ତ ସରକାରୀ କ୍ୱାରେଣ୍ଟାଇନ 7 ଦିନ ରହିଛି, ତାପରେ ଘରେ 7 ଦିନ ହୋମ କ୍ୱାରେଣ୍ଟାଇନ। କିନ୍ତୁ ବହୁତ କ୍ଷେତ୍ରରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏମିତି ତଥ୍ୟ ସାମ୍ନାକୁ ଆସୁଛି ଯୋଉମାନେ ହୋମ କ୍ୱାରେଣ୍ଟାଇନର ନିୟମ ପାଳନ କରୁନାହାନ୍ତି ଏବଂ ସେଇଥିପାଇଁ ସେଠୁ ମଧ୍ୟ ସଂକ୍ରମଣ, ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି, ଗାଁ ଗାଁକୁ ବ୍ୟାପୁଛି। ଦ୍ୱିତୀୟ କଥା ହେଉଛି କରୋନା ୱାରିୟର ବା ଯୋଉମାନେ କରୋନା ଯୋଦ୍ଧା ଅଛନ୍ତି, ଆଗଧାଡ଼ିର ଯୋଦ୍ଧା, ସେମାନେ ମଧ୍ୟ ସଂକ୍ରମଣର ହିସାବ ଆସୁଛି। ଏ କଥା ମଧ୍ୟ ଆପଣ ଜାଣିଛନ୍ତି, ଡାକ୍ତରଙ୍କଠୁ ଆରମ୍ଭ କରି ପାରାମେଡିକାଲ ଷ୍ଟାଫ ଏବଂ ଅନ୍ୟମାନଙ୍କ ଭିତରେ ଶିକ୍ଷକ ଏବଂ ପୋଲିସ କର୍ମଚାରୀ, ଏମାନେ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ସ୍ଥାନୀୟ ସଂକ୍ରମଣ ଭିତରେ ଆପଣ ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ କୋଭିଡର ଗାଇଡଲାଇନକୁ ଅନେକ କ୍ଷେତ୍ରରେ ପାଳନ କରାଯାଉନାହିଁ, ଯେଉଁଥିପାଇଁ ବିଧାୟକମାନେ ମଧ୍ୟ ତାର ପଞ୍ଜାକୁ ଆସୁଛନ୍ତି। ଆପଣ ଜାଣିଛନ୍ତି, ବାଲେଶ୍ୱର ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସିଏ ମଧ୍ୟ ସଂକ୍ରମଣର ଶିକାର ହୋଇଥିଲେ। ତ ଜନତା, ନେତା ସମସ୍ତେ କେହି ଏଥିରୁ ବାଦ ପଡୁନାହାନ୍ତି। ଏବଂ ଯୋଉ କଥା ମୁଁ କହୁଥିଲି, ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ ଏଇ 9 ଦିନର ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, 1177 ହେଲାଣି ଆଜିର ତଥ୍ୟକୁ ମିଶେଇ। ତ ସବୁଠୁ ଉଦ୍ବେଗର କଥା ହେଉଛି ଯେ ଇଏ ଗଞ୍ଜାମ ଜିଲ୍ଲାରେ ସ୍ଥିତିକୁ ବିସ୍ଫୋରକ ବା ଅଣାୟତ୍ତ ଆଡକୁ ନଉଛି। ଏବଂ ଯଦି ମୃତ୍ୟୁ ସଂଖ୍ୟା କଥା ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାରେ କରୋନା ମୃତ୍ୟୁ ତାଲିକା ସାମିଲ ହୋଇଛି। ଆଜି ଭଦ୍ରକ ଜିଲ୍ଲା ସାମିଲ ହେଲା ପରେ ଭଦ୍ରକରେ ନୂଆ ମୃତ୍ୟୁ ଏକକୁ ମିଶେଇ 11ଟି ଜିଲ୍ଲାରେ ମୃତକ ରହିଛନ୍ତି। ଅନୁଗୁଳଠୁ ଆରମ୍ଭ କରି ବରଗଡ଼, ଭଦ୍ରକ ଏବଂ ଅନ୍ୟ ଜିଲ୍ଲା ଭିତରେ ଆପଣ ଜାଣିଛନ୍ତି, କଟକରେ ପୂର୍ବରୁ 5 ଜଣ ମୃତ୍ୟୁବରଣ କରିଥିଲେ, ଗଜପତିରେ ଜଣେ, ଗଞ୍ଜାମର ସଂଖ୍ୟା ତ 30 ହେଲା ଆଜିକୁ ମିଶେଇବା ପରେ, ଯାଜପୁରରେ ଜଣେ ଏବଂ କେନ୍ଦ୍ରାପଡ଼ାରେ ଜଣେ, ଖୋର୍ଦ୍ଧାରେ 8 ଜଣ ଏବଂ ଅନ୍ୟ ଜିଲ୍ଲା ଭିତରେ ପୁରୀରେ ଜଣେ ଏବଂ ରାୟଗଡ଼ାରେ ଜଣେ, ସୁନ୍ଦରଗଡ଼ରେ ଜଣେ।
ଶାନ୍ତିଭୂଷଣ, ଏଇଠି ଆଉ ଗୋଟେ କଥା ଆପଣଙ୍କଠାରୁ ଡାଟା ଟିକେ ନେବା ପାଇଁ ଚାହିଁବି।
ଏମିତି
ଯେତେବେଳେ ଆମେ ପ୍ରଥମେ କରୋନା କଥା ସାମ୍ନାକୁ ଆସିଲା, 3 ଜଣରେ ସୀମିତ ରହିଥିଲା ମୃତ୍ୟୁ ସଂଖ୍ୟା, ତ ବର୍ତ୍ତମାନ ଆସିକି 52 ପହଞ୍ଚିଲାଣି। ତ ଡେ ୱାଇଜ୍ ମାନେ ମନ୍ଥ ୱାଇଜ୍ ଆପଣ ଟିକେ ଡାଟା ଆମକୁ ଦେଇପାରିବେ କି, କେବେ ସୁଦ୍ଧା ଏହାର ମାତ୍ରା ଅଧିକ ମାତ୍ରାରେ ବଢ଼ିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଜୁନ ମାସ, ଜୁଲାଇ ମାସ, ଏ ଦୁଇଟି ମାସ ଗୁରୁତ୍ୱପୂର୍ଣ୍ଣ ହେଇଛି। ଜୁନ ମାସ କଥା ଯଦି ଆପଣ ଦେଖିବେ, ଜୁନ ମାସରେ ସବୁଠୁ ସଂକ୍ରମଣର ହାର ବଢିଥିଲା, ଯାହା ସରକାର କହୁଥିଲେ ଜୁନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜୁନରେ ସଂକ୍ରମଣ ହେଇଥିଲା 5119 ଏବଂ ଏଥିରେ ସ୍ଥାନୀୟ ସଂକ୍ରମଣ ଥିଲା 564। ଏବଂ ଜୁଲାଇ ମାସ କଥା ଯଦି ଆପଣ ଦେଖିବେ, ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 4136 ହେଲାଣି ଏ 9 ଦିନ ଭିତରେ ଏବଂ ଏଇ 4136 ଭିତରୁ ସ୍ଥାନୀୟ ସଂକ୍ରମଣ ହେଉଛି 1172। ଏବଂ ଏ ଜୁଲାଇ ମାସରେ କେବଳ ଆଜିକୁ ମିଶେଇକି 27 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଜୁଲାଇର 1 ତାରିଖରେ କେହି ମୃତ୍ୟୁବରଣ କରିନଥିଲେ, 2 ତାରିଖରେ 2 ଜଣ, 3 ତାରିଖରେ 2 ଜଣ, 4 ତାରିଖରେ 5 ଜଣ ଏବଂ 5 ତାରିଖରେ 2 ଜଣ, 6 ତାରିଖରେ 2 ଜଣ, 7 ତାରିଖରେ 4 ଜଣ। ଗତକାଲି ସବୁଠୁ ଅଧିକ 6 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି 4 ଜଣ। ଏମିତି ମିଶେଇଲେ ଆପଣ ଦେଖନ୍ତୁ, ଜୁଲାଇ ମାସରେ କେବଳ 27 ଜଣଙ୍କ ମୃତ୍ୟୁ ହେଲାଣି। ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି ଆପଣ ଦେଖିବେ, ଗଞ୍ଜାମରେ କେବଳ 30 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। ତ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଏହି ଉଦ୍ବେଗ ହେଉଛି ଯେ ବର୍ତ୍ତମାନ ସଂଖ୍ୟା 11,000 କ୍ରସ୍ କରିଛି ରାଜ୍ୟରେ, ଯେଉଁଥିରୁ 4128 ଜଣ ହେଉଛନ୍ତି ସକ୍ରିୟ ବା ଚିକିତ୍ସା ହେଉଛନ୍ତି ଏବଂ 7000 ଲୋକ ଭଲ ହୋଇ ଘରକୁ ଫେରିଛନ୍ତି। ସେ ଗୋଟେ ଆଶ୍ୱସ୍ତିର କଥା ଯେ ପ୍ରତିଦିନ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ବଢୁଛି ରାଜ୍ୟରେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲି 303 ସୁସ୍ଥ ହୋଇଥିଲେ ଏବଂ ସମୁଦାୟ ସୁସ୍ଥଙ୍କ ସଂଖ୍ୟା 7006 ରହିଛି। ଏବଂ ଯୋଉ ଜିଲ୍ଲା ଗୁଡ଼ିକ କଥା ମୁଁ କହୁଥିଲି, 11ଟା ଜିଲ୍ଲାରେ ମୃତ୍ୟୁବରଣ କଲେଣି ଲୋକ ଏବଂ ସରକାର ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି।
ନିହାତି ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି ସୁସ୍ଥ ତ ହେଉଛନ୍ତି, କିନ୍ତୁ ତା ଭିତରେ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୃତ୍ୟୁ ସଂଖ୍ୟା ବଢ଼ିବା, ଇଏ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଧନ୍ୟବାଦ ଶାନ୍ତିଭୂଷଣ। ତେବେ ଅଧିକ ଆଲୋଚନା କରିବା ପାଇଁ ନୀଳିମା ଆମ ସହିତ ରହିଛନ୍ତି ନ୍ୟୁରୋସର୍ଜନ ଡକ୍ଟର ସଲିମ। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଲୋକାଲ କେସ୍ ତ ଚିନ୍ତା ବଢ଼ାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟାକୁ ନେଇକି ସାର୍ ଆପଣଙ୍କ ଗବେଷଣା କ'ଣ କହୁଛି? ଯଦି ଦେଖିବା ଏପର୍ଯ୍ୟନ୍ତ ମୋଟ 52ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, କିନ୍ତୁ କେବଳ ଜୁଲାଇ ମାସରେ ଗତକାଲି 23 ଥିଲା 6 ଜଣଙ୍କ ମୃତ୍ୟୁକୁ ମିଶାଇକି, ଆଜି ଆସିକି 4 ଜଣଙ୍କ ସହିତ 27ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ବଢ଼ୁଛି କାହିଁକି ଏବଂ ଆଗକୁ ଆମେ ଆହୁରି ଆଶଙ୍କା କରିବା ଯେ ଇଏ ସଂଖ୍ୟା ଆହୁରି ବଢ଼ିପାରେ?
ନିଶ୍ଚୟ। ଆମେ ଦେଖନ୍ତୁ, ଯେଉଁ ମୃତ୍ୟୁ ସଂଖ୍ୟା ଆପଣ ବଢ଼ିଛି କହୁଛନ୍ତି, ବର୍ତ୍ତମାନ ଟେଷ୍ଟଟା ବି ବଢ଼ିଛି ସେଇ ଅନୁସାରେ। ଆଗ ପ୍ରତି ମାସରେ ତ ଲୋକ ଶହ ଶହ ଲୋକ ମରୁଛନ୍ତି, ହସ୍ପିଟାଲରେ ଆସି ଡେଥ୍ ହେଉଛି, ନ୍ୟାଚୁରାଲ୍ ଡେଥ୍ ହେଉଛି, ଡିଜିଜ୍ ଡେଥ୍ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଡେଥ୍ ହେଲା 57, ସେଇଟା ଆପଣ ଟେଷ୍ଟ କରିକି ଡେଥ୍ କହିଲେ। ତା ପୂର୍ବ ମାସରେ ତ କିଟ୍ର କୌଣସି ଟେଷ୍ଟ ନଥିଲା କି ଲୋକ ଡେଥ୍ କଲେ ଆମେ ଟେଷ୍ଟ କରୁନଥିଲୁ, କାହିଁକି ଅଲରେଡ଼ି ମାର୍ଚ୍ଚ ମାସରେ ଆସି ପହଞ୍ଚିଲାଣି ରୋଗଟା। ଏବେ ଆମେ ଯେମିତି ଟେଷ୍ଟ ବଢ଼ାଉଛୁ, ଆମେ ଡେଥ୍ରେ ଜାଣିପାରୁଛୁ ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ। କିନ୍ତୁ ମ୍ୟାକ୍ସିମମ୍ ଦେଖାହେଉଛି ସେମାନେ ଅନ୍ୟ ରୋଗରେ ବି ଆକ୍ରାନ୍ତ ଅଛନ୍ତି। ମେଜରିଟି ଲୋକ ମାନେ ସୁସ୍ଥ ସବଳ ଲୋକକୁ ଯଦି ଦେଖିବା, ହେଲ୍ଦି ପର୍ସନକୁ ଦେଖିବା, ତାହେଲେ ଆମେ ଦେଖିବା ତାଙ୍କ ଡେଥ୍ ରେଟ୍ ବହୁତ କମ୍। ଓନ୍ଲି ଡେଥ୍ ରେଟ୍ ଯଦି ବେଶୀ ହେଉଛି, associated with some other diseases. ତେଣୁ କରୋନା ଯେତେବେଳେ ସେ ଲୋକକୁ ଆକ୍ରାନ୍ତ କରୁଛି, ତାଙ୍କର ବଡ଼ିର ଇମ୍ୟୁନିଟି ବହୁତ କମିଯାଉଛି, ଯିଏ ପୂର୍ବରୁ ରୋଗାକ୍ରାନ୍ତ ଅଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଆମେ ଟେଷ୍ଟ କରୁଛୁ, କିଟ୍ରେ ପଜିଟିଭ୍ ବାହାରୁଛି। ପୂର୍ବରୁ ହେଇଥିବ, ପଜିଟିଭ୍ ବି ଥିବେ ସେମାନେ, ଆମେ କିଟ୍ ୟୁଜ୍ କରିନୁ ପୂର୍ବରୁ।
ଡକ୍ଟର ସଲିମ, ଆଗରୁ ଯେମିତି କୁହାଯାଉଥିଲା ଯେ ଯେଉଁମାନେ ଖାସ କରି ସିନିୟର ସିଟିଜେନ୍ ରହୁଛନ୍ତି, କୋମର୍ବିଡିଟିଜ୍ର ଶିକାର ଅଛନ୍ତି ଏବଂ 60 ଏବଭ ଏଜ୍ ରହୁଛି, ସେମାନଙ୍କର ଅଧିକ ଆଶଙ୍କା ରହୁଛି ଯେ ହୁଏତ ଡେଥ୍ ହେଇପାରେ। କିନ୍ତୁ ଏବେ ଆପଣ ଅନେକ କେସ୍ ଦେଖୁଥିବେ 50 ପୂର୍ବରୁ ମଧ୍ୟ କାହାର 48, କାହାର 45, ଏମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ପ୍ରତି ଆପଣ କରୋନାର ସିନାରିଓ ଯେଉଁ ଅଛି, ପ୍ରତି ଥର ମୁହୂର୍ତ୍ତରେ ଚେଞ୍ଜ ହେଉଛି।
କେତେବେଳେ ସେ ଭାଇରସଟା କାହାକୁ ଏଫେକ୍ଟ କରୁଛି କରିବା ଭାରି ମୁସ୍କିଲ। ପ୍ରଥମେ କୁହାହେଉଥିଲା ଯେକୌଣସି ଭାଇରସ ରୋଗ ଆକ୍ରାନ୍ତ କରେ, ନର୍ମାଲି ସେ ବଡ଼ିର ଇମ୍ୟୁନିଟି କମେଇ ଦିଏ। ତେଣୁ ଇମ୍ୟୁନିଟି ନର୍ମାଲି ବୃଦ୍ଧ ଲୋକଙ୍କର, ବୟସ୍କ ଲୋକଙ୍କର କମ୍ ଥାଏ। କିନ୍ତୁ ନର୍ମାଲି ବି ଦେଖିବେ ଆପଣ, କମ୍ ବୟସ୍କ ଲୋକ ଯେଉଁମାନେ, ସେମାନେ ବି ଆଜିକାଲି ଆକ୍ରାନ୍ତ ଅଛନ୍ତି ଡାଇବେଟିସ୍ରେ, ଟିବିରେ, ଅନ୍ୟ CNS ଡିଜିଜ୍ରେ ସେମାନେ ବି ଆକ୍ରାନ୍ତ ଅଛନ୍ତି, ବହୁତ ନର୍ମାଲ ଲୋକ ବି। ପ୍ଲସ୍ ଯେଉଁମାନେ ମାଇଗ୍ରେଣ୍ଟ କରିକି ଆସିଛନ୍ତି ବହୁତ ଦୂରରୁ, ସେମାନେ ବି ବହୁତ ଦୁର୍ବଳ ହେଇଯାଇଛନ୍ତି, ତାଙ୍କର ଇମ୍ୟୁନିଟି ପାୱାର ବି କମିଯାଇଛି। ତେଣୁ ମାଇଗ୍ରେଣ୍ଟସ୍ ମାନେ ଅନ୍ୟ ରୋଗରେ ବି ଆକ୍ରାନ୍ତ ହୋଇ ଦୁର୍ବଳ ହେଇକି ଏ ରୋଗ କଥା ସାଫର କରୁଛନ୍ତି। କିନ୍ତୁ ନର୍ମାଲି ଆମେ ଯଦି ଦେଖିବା, only healthy person recovery rate ଦେଖନ୍ତୁ, ରିକଭରି କେତେ ଲୋକ କରୁଛନ୍ତି। ଯଦି ରିକଭରି ରେଟ୍ଟାକୁ ଆପଣ କମ୍ପେୟାର କରିବେ, ତାହେଲେ କାହିଁ କହିବେ ଆପଣ ଇଏ ଅଲମୋଷ୍ଟ ବହୁତ ଲୋକ ଯେତେ ଟେଷ୍ଟ ହେଉଛି, ରିକଭରି ବି ପାରାଲାଲ ହେଉଛି।
ବିଲକୁଲ ଡକ୍ଟର ସଲିମ, ଯାହା ଆପଣ କହୁଛନ୍ତି କି ଯେହେତୁ ରିକଭରିର ମାନେ ପରସେଣ୍ଟେଜ ବଢୁଛି, ରିକଭରି ସଂଖ୍ୟା ବଢୁଛି, କୋଉଠି ନା କୋଉଠି ସେଇଟା ଗୋଟେ ଆଶ୍ୱସ୍ତିର ଖବର।
ତେଣୁ ନର୍ମାଲି ଆମର ଇମ୍ୟୁନିଟି ଆଣ୍ଡ ବଡି ରେଜିଷ୍ଟାନ୍ସ ବହୁତ ଭଲ ଅଛି।
କିନ୍ତୁ ଯେଉଁ ହିସାବରେ ପାରା ବଢି ବଢି ଚାଲିଛି, 11,000 ଆସିକି ପହଞ୍ଚିଲାଣି ପଜିଟିଭ ସଂଖ୍ୟା, ତେଣୁ ଏଇଟା କୋଉଠି ନା କୋଉଠି ଚିନ୍ତା ବଢୁଛି। ଡକ୍ଟର ସଲିମ, ଏଇଠି ଗୋଟେ କଥା, ବର୍ତ୍ତମାନ ଲୋକାଲ କେସ୍ ବଢୁଛି କାହିଁକି, ଆ ପଛର କାରଣ କ'ଣ? କାରଣ ଏଇ ଯଦି ଆମେ ସଂକ୍ରମଣ କଥା ଦେଖିବା, ଆ ଭିତରେ ଫ୍ରଣ୍ଟଲାଇନ୍ ୱାରିୟର ବି ରହିଛନ୍ତି। ଆପଣ ଦେଖନ୍ତୁ, କୋଭିଡ ଯୋଦ୍ଧା ଡକ୍ଟର୍ସ ରହୁଛନ୍ତି, ନର୍ସ ରହୁଛନ୍ତି, ଅଗ୍ନିଶମ ଅଧିକାରୀ ବି ସାମିଲ ହୋଇଛନ୍ତି, ତା ଦେହରେ ଏନ୍ଡିଆର୍ଏଫ୍ର ଯବାନ ବି ସଂକ୍ରମିତ ହୋଇଛନ୍ତି, ସାଧାରଣ ଜନତା ବି ଏଥିରେ ବର୍ତ୍ତମାନ କହିବାକୁ ଗଲେ ପଜିଟିଭ ଆସୁଛନ୍ତି। କାରଣ କ'ଣ, ଲୋକାଲ ସଂକ୍ରମଣ କାହିଁକି ବଢୁଛି? କୋଉଠି ସଚେତନତାର ଅଭାବ ରହିଯାଇଛି କି?
ଆମେ ପ୍ରଥମେ କହିବା, ଲୋକ ସଂକ୍ରମଣ ଷ୍ଟାର୍ଟ ହେଲା ଯେବେଠୁ ମାଇଗ୍ରେଣ୍ଟସ୍ ଆସିଲେ। ଆଉ ଯେଉଁ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କି ହୋମ୍ କ୍ୱାରେଣ୍ଟାଇନ୍ ହଉ, ସେମାନେ ସେଠି ରହୁନାହାନ୍ତି। ସେମାନେ ଆସି ବାହାରେ ବୁଲୁଛନ୍ତି, ନିଜ ସମ୍ପର୍କୀୟ ରିଲେସନରେ ଆସୁଛନ୍ତି। ରିସେଣ୍ଟଲି କଳାହାଣ୍ଡିରେ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ପଜିଟିଭ୍ ବାହାରିଲେ, ଦେଖାଗଲା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳେଇ ଆସିଲେ ମେଡ଼ିକାଲକୁ ଚେକଅପ୍ ପାଇଁ। ତେଣୁ ଉଭୟ ପକ୍ଷରେ ରହୁଛି ପ୍ରୋବ୍ଲେମ୍। ପେସେଣ୍ଟ ଲୋକ ବି ଟିକେ କନସିୟସ୍ ଯଦି ହେବେ ନାହିଁ, କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବେ ନାହିଁ, ଲୋକ ଗୋଟେ ଲକଡାଉନ୍ ସଟଡାଉନରେ ଗୋଟେ କେୟାରଲେସ୍ ହେଇଗଲେଣି। ଆପଣ ଦେଖନ୍ତୁ, ଆପଣ ବାହାରେ ଯେତେ ଲୋକ ମରନ୍ତୁ ଫରକ ପଡ଼ିବନି, କିନ୍ତୁ ଯେତେବେଳେ ନିଜ ଉପରେ ଆସିବ ସେତେବେଳେ ବାଧିବ। ଦେଖନ୍ତୁ, ଆମର ବର୍ତ୍ତମାନ ନିଜ ନିଜ ଲୋକ ବିଧାୟକ ହେଲେ କି ନର୍ମାଲ ଲୋକ ହେଲେ, ସେମାନେ ବି ଆକ୍ରାନ୍ତ ହେଉଛନ୍ତି। କାହିଁକି? ଯେ ପବ୍ଲିକ୍ ରିଲେସନ୍ ସେମାନେ ବହୁତ ବେଶୀ ଡେଭଲପ୍ କରୁଛନ୍ତି। ତେଣୁ ବାରମ୍ବାର କୁହାହେଉଛି, ଏଇ ଟାଇମ୍ ବିଙ୍ଗ ଆପଣ ଯେମିତି ଅନ୍ୟ କଣ୍ଟ୍ରି ଗୁଡ଼ା ଦେଖନ୍ତୁ, ଏଇ ପ୍ରୋଟୋକଲ୍ ମେଣ୍ଟେନ୍ କରି ସେମାନେ ବଞ୍ଚି, ଜାପାନ ହେଲା, ଆପଣ ନାଇଜେରିଆ ହେଲା, ସେମାନେ ବଞ୍ଚିଗଲେ ଏଇ ଲକଡାଉନ୍ ନ କରିକି, ଓନ୍ଲି ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ତେଣୁ ଆମେ ବି ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଲୋକଙ୍କ ସହିତ ଦେଖା କରିବା ନାହିଁ, ସବୁ ପାର୍ଟି ବନ୍ଦ କରିବା କାହାକୁ, ତାହେଲେ ନ୍ୟାଚୁରାଲି ଆମେ ବି ଏ ରୋଗରୁ ମୁକ୍ତ ପାଇବା, ବଢ଼େଇବାନି। ଆଉ ଅନ୍ଧାଧୁନ ଯଦି ମାଇଗ୍ରେଣ୍ଟସ୍ ବୁଲିବେ ବଜାରରେ, ଲୋକଙ୍କୁ ନ୍ୟାଚୁରାଲି ଡିଷ୍ଟ୍ରିବ୍ୟୁଟ୍ କରିଯିବେ। ଏକ ଦ୍ୱିତୀୟ ହେଲା ଆମର ଓଭର କ୍ରାଉଡ଼ିଂ।
କିନ୍ତୁ ଡକ୍ଟର ସଲିମ, ହୋମ୍ କ୍ୱାରେଣ୍ଟିନ୍ ଯେ ନୋ କ୍ୱାରେଣ୍ଟିନ୍ ଏ କଥା ଆଜି ନୁହେଁ, ଡେ ୱାନ୍ରୁ ଜଣାପଡ଼ିଥିଲା।
ଆମେ ଯେଉଁ ରହୁଛୁ ଘର ବହୁତ କମ୍ପାକ୍ଟ ଘରେ ରହୁଛୁ।
ଲୋକେ ମାନୁନାହାନ୍ତି। ଯେଉଁମାନେ କ୍ୱାରେଣ୍ଟିନ୍ରେ ରହୁଛନ୍ତି, ଘରକୁ ଫେରିଲା ପରେ ଯେଉଁ ଆଉ 7 ଦିନ ରହିବା କଥା, ସେମାନେ ଆଇସୋଲେସନ୍ ହେଇ ନିଜକୁ ନିଜ ଘର ଭିତରେ ଆବଦ୍ଧ କରି ସେମାନେ ମାନୁନାହାନ୍ତି। ଏ କଥା ପ୍ରଥମରୁ ଦେଖିବାକୁ ମିଳିଥିଲା। ତ ଏଇ ଯେଉଁ ସମୟ ଅବଧି ବଢ଼ାଇଗଲା, 7 ଦିନ ସରକାରୀ କ୍ୱାରେଣ୍ଟିନ୍, 7 ଦିନ ହୋମ୍ କ୍ୱାରେଣ୍ଟିନ୍, ଲୋକ ମାନୁନାହାନ୍ତି, ଲୋକ ବାହାରେ ବୁଲୁଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ବି ସଂକ୍ରମିତ ହେଉଛନ୍ତି।
ୟେସ୍, ଦେଖନ୍ତୁ, ବହୁତ କଣ୍ଟ୍ରି ଅଛି, ସେମାନେ ଲକଡାଉନ୍ ସଟଡାଉନ୍ ଫଲୋ କଲେ ନାହିଁ, କିନ୍ତୁ ତାଙ୍କର ରୋଗ ବି ପୁରା କଣ୍ଟ୍ରୋଲ ହେଇଗଲା, ଜାପାନ, ସ୍ୱିଡେନ। କିନ୍ତୁ ଆମ ଇଣ୍ଡିଆରେ ସେଇଟା ହେଇପାରିଲାନି। ତେଣୁ ବାଧ୍ୟ ହୋଇ government lockdown shutdown process adopt କଲେ, ଗୋଟେ ରିଜନ୍। ଦ୍ୱିତୀୟ ରିଜନ୍ ହେଲା ଆମ କଣ୍ଟ୍ରିରେ ଲୋକମାନେ ବହୁତ କମ୍ପାକ୍ଟ ଘରେ ରୁହନ୍ତି, ଝୋପଡ଼ପଟ୍ଟି ଯାହା କୁହାଯାଏ। ତେଣୁ 10 ଜଣ 20 ଜଣ ଲୋକ ଗୋଟେ କମ୍ପାକ୍ଟ ଏନଭାଇରନମେଣ୍ଟ ରୁହନ୍ତି। ବର୍ତ୍ତମାନ ହୁ ବାହାର କଲାଣି ଯେ ଆପଣ ନର୍ମାଲ ଏନଭାଇରନମେଣ୍ଟରେ ବି ଭାଇରସ୍ ବୁଲୁଛନ୍ତି। ତେଣୁ ଯେତେବେଳେ ଆପଣ ଗୋଟେ ରୁମ୍ରେ 4 ଜଣ 5 ଜଣ ଲୋକ ବି ରହୁଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଯେଉଁ ଲୋକ ରହୁଛନ୍ତି, ତେଣୁ ବର୍ତ୍ତମାନ ହୁର ଗାଇଡ଼ଲାଇନ୍ ଅନୁସାରେ ସେମାନେ ବି prone for positive, corona positive.
ତ ଲାଷ୍ଟରେ ଏଇ ପ୍ରସଙ୍ଗରେ ହିଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ WHO ମଧ୍ୟ ରୁଲ୍ ଆଉଟ୍ କରୁନାହିଁ ଯେ ଏୟାରବର୍ନ ନୁହେଁ ବୋଲି କରୋନା, ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁ ଜୁନ୍ ଏବଂ ଜୁଲାଇରେ ଏତେ ମାତ୍ରାରେ ସଂଖ୍ୟା ବଢୁଛି, ଖାଲି ରାଜ୍ୟରେ ନୁହେଁ ଦେଶରେ ମଧ୍ୟ, ଇଏ ବି କାରଣ ହେଇଥାଇପାରେ କି ଯେ ବାୟୁ ଦ୍ୱାରା ବ୍ୟାପୁଛି କରୋନା?
ତେଣୁ ବହୁତ ଫ୍ୟାକ୍ଟର ୟା ଭିତରେ କାଲକୁଲେଟ୍ ଆସୁଛି। ନ୍ୟାଚୁରାଲି ଏଇଟା ଅଲରେଡ଼ି ଇନଭେଷ୍ଟିଗେଟେଡ୍ ଆଣ୍ଡ ପ୍ରୁଭଡ୍ ଯେ ବାୟୁ ଦ୍ୱାରା ବ୍ୟାପୁଛି। ଯେଉଁ ଆମେ କାଶୁଛୁ, କାଶିଲେ ମୋଟା ମୋଟା 5 to 10 microns droplets ବାହାରିଲା, ସେଗୁଡ଼ା ସେଟଲ୍ ଡାଉନ୍ ଜମିରେ କରିଯାଉଛନ୍ତି। କିନ୍ତୁ ଯେଉଁ ଲୋକମାନେ କଥାବାର୍ତ୍ତା କରୁଛନ୍ତି, ଗୀତ ଗାଉଛନ୍ତି, ବଡ଼ ଲାଉଡ଼ ଭଏସ୍ରେ କଥାବାର୍ତ୍ତା କରୁଛନ୍ତି, ପାନ ଖାଇ ଛେପ ପକାଉଛନ୍ତି, ତ ସେମାନେ କ'ଣ ହେଉଛି ନା ପ୍ରୋନ୍ ହେଇଯାଉଛନ୍ତି ଏନଭାଇରନମେଣ୍ଟକୁ ପଲ୍ୟୁଟ୍ କରିବାକୁ। ସେଥିରେ କ'ଣ ଛୋଟ ଭାଇରସ୍ ପାର୍ଟିକଲ୍ ବାହାରୁଛନ୍ତି।
ସେମାନେ ପୁରା ରୁମ୍ଟାକୁ ଏଣ୍ଡ ଏନଭାୟରମେଣ୍ଟଟାକୁ ପଲ୍ୟୁଟ୍ କରୁଛନ୍ତି। ତେଣୁ ଦି ୱେରେ ଦେଖିଲା ଉଭୟ ୱେ ଆମ ପାଇଁ ଫିଟ୍ କରୁଛି ବଢ଼େଇବାକୁ।
ତ ଦେଖିବାର କଥା ଏବେ ନିଶ୍ଚିତ ଭାବରେ ଡକ୍ଟର ସଲିମ, ଚିନ୍ତା ବଢ଼ିଲା, ସମସ୍ୟା ବଢ଼ିଲା, ଚ୍ୟାଲେଞ୍ଜ ବଢ଼ିଲା, କାରଣ ଯଦି ଯାହା ଆପଣ ବି କହୁଛନ୍ତି କି ବାୟୁ ଦ୍ୱାରା ମଧ୍ୟ ବ୍ୟାପିପାରେ କରୋନା, ତେଣୁ କିଭଳି ଭାବରେ ଲୋକ ଏଥିରୁ ନିଜକୁ ସୁରକ୍ଷିତ ରଖିବେ ଏବଂ ଆ ପରେ ସରକାର କି ପଦକ୍ଷେପ ନେବେ, ସେଇଟା ହିଁ ହେଉଛି ସମସ୍ତଙ୍କର ରହିବ ତାପରେ ନଜର।
ସେକେଣ୍ଡ ଥିଙ୍ଗ ହେଲା, ଆମ ଆଗରୁ କିଟ୍ ଟେଷ୍ଟ ହେଉନଥିଲା ଏତେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ, ଆମ ସାଥିରେ ଆଲୋଚନା କରିଥିଲେ ନ୍ୟୁରୋସର୍ଜନ ଡାକ୍ତର ସଲିମ।